ସେପଟେ ଓଲିଉଡରେ ଲାଗିଛି ପ୍ରଭାସ ରାଉତଙ୍କ କୋଟି କୋଟି ଚିଟଫଣ୍ଡ ଟଙ୍କା। ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ସେ ଫିଲ୍ମରେ ଲଗାଇ ମନୋରଞ୍ଜନ କରୁଥିଲେ। 2010ରେ ସେ ପ୍ରଥମେ ତୋ ଆଖିରେ ମୁଁ, 2011ରେ ମୋଷ୍ଟ ୱାଣ୍ଟେଡ୍, 2012ରେ ରଙ୍ଗିଲା ଟୋକା ଏବଂ 2013ରେ ସେ ବାଳୁଙ୍ଗା ଟୋକା ନିର୍ମାଣ କରିଥିଲେ। ଏ ଚାରିଟି ଫିଲ୍ମ ନିର୍ମାଣରେ ସେ ଚିଟଫଣ୍ଡ ଟଙ୍କା ଲଗାଇଥିଲେ। ତେବେ ପ୍ରଭାସଙ୍କ ସହ ଫିଲ୍ମରେ ଅଭିନୟ କରିଥିବା କଳାକାର ବି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା। ଏ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି। କଥା ଆସୁଛି ଯେ ଚିଟଫଣ୍ଡ ପଇସାରେ ଏବଂ ଠକେଇ ପଇସାରେ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ଲୋକଙ୍କର କଷ୍ଟ ଅର୍ଜିତ ଅର୍ଥକୁ ଜଣେ ଲୁଟ୍ କରୁଛନ୍ତି ଏବଂ ତୃତୀୟ ପକ୍ଷ ବା ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ସେଥିରୁ ଭାଗ ବସାଉଛନ୍ତି, ଯଦିଓ ସେମାନେ ଅଭିନୟ କରୁଛନ୍ତି, ତାଙ୍କର ପାରିଶ୍ରମିକ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚିତ ବିଷୟ ହେଉଛି ଯେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ପଚରାଯିବ। ଏକଥା କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ସ୍ପଷ୍ଟ ଭାବରେ କହିଛନ୍ତି। ତ କେତେ ପ୍ରତିକ୍ରିୟାଶୀଳ ହେବ ଓଲିଉଡ ଏ ଘଟଣାକୁ ନେଇ?
ନା, ପ୍ରତିକ୍ରିୟାଶୀଳଙ୍କର କଥା ନାହିଁ। ମୂଳ କଥା ହଉଛି ଯେ ସାରା ଭାରତ ବର୍ଷରେ ଯୋଉଠି ବି ଚଳଚ୍ଚିତ୍ର ହୁଏ, ସେଠି ଚଳଚ୍ଚିତ୍ରର ଟେକ୍ନିସିଆନ ମାନେ ଆଉ ଆର୍ଟିଷ୍ଟ ମାନେ ଜାଣନ୍ତି ନାହିଁ ଯେ ପ୍ରଯୋଜକ କୋଉଠୁ ପଇସା ଆଣୁଛି ବୋଲି। ଏବଂ ଏଇଟା ଯୋଉ ଏତେ କମ୍ପିଟିଟିଭ ମାର୍କେଟ ଯେ ଯିଏ ପଚାରିବ ଆପଣ କୋଉଠୁ ପଇସା ଆଣିଲେ ବୋଲି, ସିଏ କଟିଯିବ, ତେଣୁ ତା ଦାନା ପାଣିଟି ଯିବ। ତେଣୁ ଏ ଅବସ୍ଥାରେ ଏଠି ଓଡ଼ିଶାର ଚଳଚ୍ଚିତ୍ରରେ ଆର୍ଟିଷ୍ଟ ଆଉ ଟେକ୍ନିସିଆନ ମାନଙ୍କର ଅବସ୍ଥା ଏତେ ସୁଦୃଢ ନୁହଁ ଯେ ଗୋଟେ ଚଳଚ୍ଚିତ୍ର ହାତରୁ ତାଙ୍କର ଚାଲିଗଲେ ତାଙ୍କର 6 ମାସ ଖାଇବା ବନ୍ଦ ହେଇଯିବ। ତେଣୁ ଏ ଦୃଷ୍ଟିରୁ ପ୍ରଯୋଜକ କୋଉଠୁ ପଇସା ଆଣିଲା, କେମିତି ପଇସା ଆଣିଲା, ସେ ପଇସା କଣ ଥିଲା, ତା ବିଷୟରେ ଆଗରୁ ପେପରରେ ବାହାରିଥିଲା ନା ନାହିଁ। ଯଦି ସେମିତିଆ ଲୋକର ନାଁ ଆଗରୁ ପେପରରେ ବାହାରିଥିବ ବା ଆଗରୁ ମିଡିଆରେ ଚର୍ଚ୍ଚା ହେଇଥିବ, ତାପରେ ଯଦି କିଏ ଯାଇଥିବେ, ତାହେଲେ ସେଇଟା ନିଶ୍ଚୟ ତଦନ୍ତ ପରିସର ଭିତରକୁ ଆସିବା କଥା। କିନ୍ତୁ ଯାହା ବିଷୟରେ ଆଦୌ ଚର୍ଚ୍ଚା ହେଇନି, ଯାହା ବିଷୟରେ ସରକାର ଜାଣିନାହାନ୍ତି, ଯାହା ବିଷୟରେ ପୋଲିସ ଜାଣିନାହାନ୍ତି, ସେ ବିଷୟରେ କେମିତି ଗୋଟେ କଳାକାର, ଗୋଟେ ଟେକ୍ନିସିଆନ ଜାଣିବେ? ତେଣୁ ତାଙ୍କୁ ସେଇମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବା କଥା, ଯୋଉମାନେ ଜାଣିଛନ୍ତି ଯେ ଇଏ କୋଉଠୁ ପଇସା ଆଣୁଛନ୍ତି ବା ୟାଙ୍କ ପଇସାଟା ଠିକ ପଇସା ନୁହଁ ଏବଂ ଲୋକଙ୍କର ତଣ୍ଟି ଚିପା ରକ୍ତ, ତାପରେ ବି ତାଙ୍କ ସାଙ୍ଗରେ ସେମାନେ ଅଛନ୍ତି, ସେଇମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା କଥା।
ନା, ଏମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବି ଆସୁଛି ଶ୍ରୀଯୁକ୍ତ ନନ୍ଦ ଯେ କିଏ ଚିଟଫଣ୍ଡ ଠକେଇ କରିଥିବା କମ୍ପାନୀ କଥା କୁହାଯାଉ, ଠକ ବିଲ୍ଡର କଥା କୁହାଯାଉ, ଏମାନେ ଯେତେବେଳେ ପଇସା ଲଗାଉଛନ୍ତି ଓଲିଉଡରେ ଏବଂ କଳାକାର, ଅଭିନେତା ଅଭିନେତ୍ରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଅଭିନୟ କରୁଛନ୍ତି, ସେମାନେ ତାଙ୍କର ପାରିଶ୍ରମିକ ପାଉଛନ୍ତି ଏବଂ କିଛି ଲୋକ ଆଗରୁ ମଧ୍ୟ ଜଣାଇଥାନ୍ତି ବୋଲି ଯାହା ବିଭିନ୍ନ ସମୟରେ ଅଭିଯୋଗ ଆସେ। ଅବଶ୍ୟ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ବା ପ୍ରଭାସ ରାଉତଙ୍କ ସମ୍ପର୍କରେ ଯଦିଓ ସ୍ପଷ୍ଟ ଚିତ୍ର ମିଳିପାରିନି।
କଥା ହଉଛି ଯଦି ଆଗରୁ ଜଣେଇଥିବେ, ଯିଏ ଜାଣିଥିବ, ତାପରେ ବି ତାଙ୍କ ସାଙ୍ଗରେ ସମ୍ପୃକ୍ତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ତଦନ୍ତ ପରିସରଭୁକ୍ତ ହବା କଥା।
ଏଇ କଥା ଯେତେବେଳେ ଶ୍ରୀଯୁକ୍ତ ନନ୍ଦ ଆସୁଛି, ଶ୍ରୀଯୁକ୍ତ ନନ୍ଦ, ଏଇ କଥା ଯେତେବେଳେ ଚର୍ଚ୍ଚା ହେଉଛି, ଏ ପ୍ରଶ୍ନ ଆମର ନୁହେଁ, ବିଭିନ୍ନ ସମୟରେ ସମାଲୋଚକମାନେ, ବିଭିନ୍ନ ସମୟରେ ବରିଷ୍ଠ ସାମ୍ବାଦିକମାନେ, ବିଭିନ୍ନ ସମୟରେ ଏ ଘଟଣାକୁ ଯେତେବେଳେ ଯେଉଁମାନେ ତର୍ଜମା କରୁଛନ୍ତି ବୁଦ୍ଧିଜୀବୀମାନେ, ସେମାନେ ବି ପ୍ରଶ୍ନ କରନ୍ତି। ଧରାଯାଉ ବୀରାପାନ, ଧରାଯାଉ ଓସାମା ବିନ୍ ଲାଡେନ, ଧରାଯାଉ ଦାଉଦ ଇବ୍ରାହିମ, ଏମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ତ ନ ଜାଣି ନ ଶୁଣି ଏମାନଙ୍କ ଟଙ୍କା ଏମାନଙ୍କ ଚଳଚ୍ଚିତ୍ରରେ ମଧ୍ୟ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିବେ କି? ଏ ପ୍ରଶ୍ନ ବି ଆସେ।
ଶୁଣନ୍ତୁ, ବୀରାପାନ ହେଲା, ଓସାମା ଲାଡେନ ହେଲା ବା ଦାଉଦ ଇବ୍ରାହିମ ବମ୍ବେର ହେଲେ, ଏମାନେ ଯେତେବେଳେ ଫିଲ୍ମ କରନ୍ତି ଲୋକମାନେ ଜାଣିଛନ୍ତି ଏମାନେ କିଏ, ୟାଙ୍କର ପଇସାର ସୋର୍ସ କଣ। ତାପରେ ଯଦି ତାଙ୍କ ସାଙ୍ଗରେ ରହିଲେ, ତାହେଲେ ନିଶ୍ଚିତ ଭାବରେ ସେ ମନି ଟ୍ରେଲିଂ ଆଇନ ଅନୁସାରେ ସେମାନେ ଅନ୍ତର୍ଭୁକ୍ତ ହବା କଥା। କିନ୍ତୁ ଏଠି ଯେତେବେଳେ ଯୋଉମାନଙ୍କ ବିଷୟରେ ଆଦୌ ଆଲୋଚନା ହେଇନାହିଁ, ଯାହାଙ୍କ ବିଷୟରେ କିଛି ଜାଣିନାହାନ୍ତି, ସେଠି ଯଦି କେଉଁ ଆର୍ଟିଷ୍ଟ ବା ଟେକ୍ନିସିଆନ ତାଙ୍କ ସାଙ୍ଗରେ ମିଶିକି ଫିଲ୍ମ କଲା, ମୋ ମତରେ ତାର ସେ ପର୍ଯ୍ୟନ୍ତ କିଛି ଭୁଲ ହେଇନାହିଁ। କିନ୍ତୁ ଯୋଉଠି ଜାଣିଛନ୍ତି, ଗୋଟେ ଆର୍ଟିଷ୍ଟ ଟେକ୍ନିସିଆନ ଜାଣିଛି ଯେ ଇଏ ପଇସା ଲୋକମାନଙ୍କର ରକ୍ତ ଯିବା ପଇସା ଏବଂ ତାପରେ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି, ସେଇଟା ଦୋଷାବହ।
ତ ନ ଜାଣିବାଟା ଦୋଷାବହ ନୁହେଁ ଆପଣଙ୍କ ନଜରରେ। ତାପରେ ଜଣେ ଅଭିନେତା ବା ଅଭିନେତ୍ରୀ ଜାଣିଛନ୍ତି କି ନାହିଁ, ତାକୁ କେମିତି ପ୍ରମାଣିତ କରାଯିବ?
ଯୋଉଠି ପୋଲିସ, ଶୁଣନ୍ତୁ, ଯୋଉଠି ପୋଲିସ ଜାଣୁନାହାନ୍ତି, ସରକାର ଜାଣୁନାହାନ୍ତି, ସେଠି ଗୋଟେ ଆର୍ଟିଷ୍ଟ ଯିଏ ଦିନ ମଜୁରିଆ, ସିଏ ଜାଣିଯିବ ଯେ ସେ କୋଉଠୁ ପଇସା ଆଣିଥିଲା? ସେ ଖରାପ ଲୋକ?
ତ ଏଇଠି ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ନନ୍ଦ ଯେ ସରକାର ଜାଣିପାରିଲେନି, ଅଭିନେତା ଅଭିନେତ୍ରୀ କେମିତି ଜାଣିବେ? ତ ଯାହେଲେ ଡିଜି ଯେଉଁ କଥା କହିଛନ୍ତି, ବିକେ ଶର୍ମା ସ୍ୱତନ୍ତ୍ର ଡିଜି କ୍ରାଇମବ୍ରାଞ୍ଚର ଯାହା କହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ଆବଶ୍ୟକ ପଡ଼ିଲେ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତ ଓଲିଉଡ ଏ ଘଟଣାକୁ ନିନ୍ଦା କରିବ?
ସେଇମାନଙ୍କୁ, ମୁଁ ଜାଣିବାରେ ସେମାନେ ସେଇମାନଙ୍କୁ ପରିସରଭୁକ୍ତ କରିବେ ଯୋଉ ଆର୍ଟିଷ୍ଟ ଟେକ୍ନିସିଆନ ମାନେ ଆଗରୁ ଜାଣିଥିଲେ ବା ଜାଣିବା ତାଙ୍କର ଜାଣିଥିଲେ ତାଙ୍କ ବିଷୟରେ, ଅର୍ଥାତ୍ ତାପରେ ମଧ୍ୟ କାମ କରିଛନ୍ତି, ସେଇମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବେ ବୋଲି ମୋର ଆଶା।
ତ ଶ୍ରୀଯୁକ୍ତ ନନ୍ଦ, ଏଇଟା ଗୋଟେ ଦୁରୂହ ବ୍ୟାପାର ନୁହେଁ ଯେ କେଉଁ ଅଭିନେତା ଜାଣିଛନ୍ତି ପ୍ରଯୋଜକଙ୍କ ବିଷୟରେ, କେଉଁ ଅଭିନେତା ଜାଣିନାହାନ୍ତି, ୟାକୁ କେମିତି ପ୍ରମାଣ କରାଯିବ, ପ୍ରମାଣିତ?
ସେଇ କଥା ତ ମୂଳ କଥା। କୋଉ ଅଭିନେତା ଅଭିନେତ୍ରୀ ଜାଣିଛନ୍ତି ବା କୋଉ ଟେକ୍ନିସିଆନ ଜାଣିଛନ୍ତି ମୁଁ ଜାଣିନି। ମୋ ଜାଣିବାରେ ଆଜିକି ଆମର 80 ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ର, ତା ଭିତରୁ ରେଗୁଲାର ପ୍ରଡ୍ୟୁସର ଦେଖିବାକୁ ଗଲେ ହାଉସ ଜମା 4ଟା କି 5ଟା ଥିଲା, ଏବେ ତା ବି ପୁରା ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ବାହାର ଲୋକମାନେ ଆସୁଛନ୍ତି ଫିଲ୍ମ କରିବାକୁ ଏବଂ ତାଙ୍କରି ପାଇଁ ବଞ୍ଚିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିବାକୁ ଗଲେ। ସିଏ କୋଉଠୁ ପଇସା ଆଣିଲେ, କଣ କଲେ, ସେ କଥା ଓଡ଼ିଆ ଚଳଚ୍ଚିତ୍ରର ଟେକ୍ନିସିଆନ ମାନଙ୍କର ଲୋକ ଷ୍ଟାଣ୍ଡି
ଜାଣିବା ଅସମ୍ଭବ ବୋଲି ଆପଣ ଯାହା କହୁଛନ୍ତି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ଆଲୋଚନା ପାଇଁ।